ଆରେ ଢୁଲକି।
ଆରେ ପେଣି।
ଆଉ ଢୁଲକି, ଇଏ କଣ ଭାଇନା? ଭାଇନା ନମସ୍କାର।
ନମସ୍କାର।
ଭାଇମାନେ କଣ ପିଲାମାନେ?
ହଁ। ପେଣି, ତୋ ଖବର କଣ?
ତୁ ତ ସମ୍ପର୍କ କାଟି ଦେଇଛୁ, ମୋ ଖବର କେମିତି ତୁ କେମିତି ଜାଣିବୁ?
ଆରେ ନାଇଁ ରେ, ଆମ ଘରେ ତ ମୋ ଶାଶୁ ଫୋନ ଆଲାଉ କରୁନାହାନ୍ତି।
ହଁ, ହଉ ଚାଲ ବସି କଥାବାର୍ତ୍ତା ହବା।
ଆରେ ନାଇଁ ରେ, ସନ୍ଧ୍ୟା ପୂର୍ବରୁ ଘରେ ଗୋଟେ ନ ପହଞ୍ଚିଲେ ଗୋଟେ ଅଶୁଭ।
ଆଜିକାଲିକା ଯୁଗରେ ତୁ ବି ଢୋଲକି?
ସେ ତ ତମ ଭାଗ୍ୟ।
ଆରେ, ମଣିଷ ନିଜର କର୍ମ ଅନୁସାରେ ଭାଗ୍ୟ ନିର୍ଦ୍ଧାରିତ କରିଥାଏ, ଭାଗ୍ୟ ଅନୁସାରେ କର୍ମ ନୁହେଁ।
ଓ ମ୍ୟାଡାମ ପୁରା ଲକ୍ଷ୍ମୀ ବାଇ ଆଉ ଯେମିତି LLB pass କରିଛନ୍ତି ଆଉ।
ନା, ଲକ୍ଷ୍ମୀବାଇ ତ ମୁଁ ହେଇପାରିବିନି, କିନ୍ତୁ ମୁଁ ନିଜକୁ ଲକ୍ଷ୍ମୀବାଇ ବୋଲି ଭାବିକି ସବୁ କାମ କରେ, କାହିଁକି ନା ନାରୀ ହେଉଛି ଏ ସମାଜର ମେରୁଦଣ୍ଡ।
ମମି, ପାପା, ଏ ଆଣ୍ଟି ଯାହା କହୁଛନ୍ତି ଏହା ଆମ ବହିରେ ଲେଖା ହୋଇଛି।
କେତେ ଦିନ ଆଉ ଏଇ ଅନ୍ଧ ବୁଝାମଣାର ଶିକାର ହେଇକି ରହିବେ? ହଁ ପିଲାମାନେ, ତମେ ଯାହା କହୁଛ ଆଉ ତମ ଆଣ୍ଟି ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଚାଲ ଆମର ଯିବା, ଟିକେ ତାଙ୍କର କଥାବାର୍ତ୍ତା ହେଇକି ପଛରେ ଆସିବେ। ଆସ।
ଆରେ, ତତେ ମୋର ଗୋଟେ ଅନୁରୋଧ, ତତେ ତ ନିହାତି ଆସିବାକୁ ପଡିବ।
ହେଲେ କୋଉଠି?
ଆରେ, ମୋ ବାହାଘରକୁ। ଏଇ ମାସ 21 ତାରିଖ ଗାଁ ମନ୍ଦିରରେ ମୋ ବାହାଘର ହଉଛି।
କଂଗ୍ରାଚୁଲେସନ ପେଣି।
କରୋନା କଟକଣା ପାଇଁ ଧୁମଧାମରେ ସିନା ହେଇପାରିଲାନି, କିନ୍ତୁ ମୋ ବାହାଘରଟା ହଉଛି, ନିହାତି ଆସିବୁ।
ଆରେ, କେତେବେଳେ ଗୋଟେ କଥାଟେ ଭାବୁଛି, ତତେ ପଚାରି ପଚାରି ଭାବୁଛି, ତୁ ଖରାପ ହେବୁନି ତ?
ଆରେ ନା ନା, କଣ ପଚାରିବା କଥା ପଚାରୁନୁ, ତୁ ତ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ଖରାପ କାଇଁ ଭାବିବି?
ଆଗ ଅପେକ୍ଷା ତୋ ମୁହଁଟା ଗ୍ଲେଜ ଦେଖାଯାଉଛି, ତୁ କଣ ଲଗଉଛୁ ଟିକେ କହୁନୁ।
ଏଇ ଗ୍ଲାମରସ୍ ଚେହେରା ପଛରେ ଗୋଟେ କଳା ଫେସ୍ର ବ୍ଲାକ୍ ଷ୍ଟୋରି ଲୁଚି ରହିଛି। ତୋ ଛାତିରେ ଏବେ ପଥର ରଖିଦେ।
ଏବେ ତ କହ।
ସେଦିନ ତୋ ବାହାଘରରୁ ମୁଁ ଫେରୁଥାଏ, ରାତି ଠିକ୍ 9:30, ସୁନସାନ ରାସ୍ତା।
ଆରେ ଭାଇ, ସେ ଝିଅ ଆମକୁ ଧୋକା ଦେଇଛି।
ଧୋକା ଦେଇଛି।
ତାକୁ ଟିକେ କରିବାକୁ ପଡିବ, ନହେଲେ ହବନି।
ତାକୁ ଟିକେ ନା ନା, ତାକୁ ଟିକେ ଦରକାର, ଗୋଟେ ପାଣି ଗୋଟେ ଦରକାର।
ତାକୁ ଦବା ନା।
ଦବା ନା।
ସେଥିପାଇଁ ତ କହୁଛି ମାଲ ଟିକେ ଆଣ, ନିଶାଟା ହେଲେ ଭଲ କାମ।
ଭଲ ଜଖମଟେ ଦବା।
ଦବା ମାନେ ନାଦିକି ପୁରା ଦବା ଆଉ।
ପୁରା ଶହେ ଶହେରେ ଦବା ନା।
ଖାଇ ଦେଇଛି ଯେ ଓଭରଲୋଡ ହେଇଯାଇଛି, ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡିବ।
କଣ ମ୍ୟାଡାମ, ଏତେ ଜଲ୍ଦି କଣ ପାଇଁ? ଟିକେ ରୁହ।
ପ୍ରତ୍ୟୁଷ।
ମଣି, ଆମ ଆଡେ ଟିକେ ଆସ।
ବିକି।
ଆମ ଡିମାଣ୍ଡ ଟା ଟିକେ ପୁରା ହଉ।
ସୁହାସ।
କଣ ମ୍ୟାଡାମ, ଡର ଲାଗୁଛି କି?
ତୁ ତ ନିଜକୁ କଣ ବୋଲି ଭାବିଛୁ? ତୁ ଆମ ଭଳିଆ କେତେ ପିଲା ଲୋକଙ୍କ ସହିତ ଲଭ ଗେମ୍ ଖେଳି ତୁ କଣ ସହଜରେ ଖସିଯିବୁ ବୋଲି ଭାବିଛୁ?
ଜଣା ନାହିଁ ଆମ ଭଳିଆ କେତେ ନିରୀହ ପିଲାଙ୍କ ସହିତ ତୁ ଏମିତି କରୁଛୁ।
ଭାଇ, ଠିକ କଥା କହୁଛୁ।
କଣ ହେଇଗଲା ସେଇଠି? ତମେ ମାନେ ବି କୋଉ ସତ୍ୟବାନ ନଥିଲ।
କିନ୍ତୁ ତୁ ତ ଆମ ପାଇଁ ସାବିତ୍ରୀ ଥିଲୁ।
ଯିଏ କି ବୋଉ ସତ୍ୟବାନ ସାଙ୍ଗେ ଖେଳିବାର ସଉକ ରଖେ।
ତାହେଲେ ହେଇଯାଉ ଗୋଟେ ବାଘ ବଜାରୀ ଖେଳା।
ଛାଡ ମତେ, ମୁଁ ଘରକୁ ଯିବି।
ନା, ଆମେ ତମକୁ ଛାଡିବୁନି।
ହେଲେ ମୋର ଟିକେ ମନ ଭରି ଯାଉ, ତାପରେ ଯିବ ସୁନ୍ଦରୀ।
ଧର ତ।
ଧରରେ।
ଆରେ ଯିବୁ ଧର ତ। ଆରେ ଯିବୁ ଧର ତ।
କଣ ଭାବୁଥିଲୁ ଆମ ଠାରୁ ଖସିଯିବ?
ଆରେ
ଦେଖ, ମତେ ଛାଡିଦିଅ।
ଯାଉଥିଲା ନାଇଁ?
କିଛି ଭଲ ହବନି କହିଦଉଛି।
ନହେଲେ କଣ କରିବୁ?
କଣ କରିବୁ? କଣ କରିବୁ?
କଥା ବୁଝୁଛି, ମତେ କଣ ବୋଲି ଭାବିଲ କି ତମେ?
କଣ କରିବୁ? କଣ କରିବୁ? କଣ କରିବୁ?
ସେଦିନ ବହୁତ କଷ୍ଟରେ ମୁଁ ସେମାନଙ୍କ ଠାରୁ ଖସି ଆସିଲି। ହେଲେ ସେମାନେ ସେଦିନଠୁ ମୋ ପିଛା କରିବା ଛାଡ଼ିଲେନି। ଆଉ ଗୋଟେ ଦିନ ମୋ ମାର ଦେହ ଖରାପ ଥାଏ, ବାପା ବି କିଛି କାମରେ କଟକ ଯାଇଥାନ୍ତି, ଆଉ ବଜାରରୁ ମୁଁ ମେଡିସିନ ନେଇ ଘରକୁ ଫେରୁଥାଏ।
ଆମ ସହିତ ଧୋକାବାଜି କରିଛି। ଆରେ, ସିଏ ଆମର ହେଲାନି ମାନେ ସେ କାହାର ବି ହବନି।
ଆମର ହବନି ମାନେ ଆମେ କାହାର କରେଇ ଦବାନି।
ଏ ତା ସୁନ୍ଦରତା ପାଇଁ ଏତେ ଗର୍ବ କରୁଛି ତ ସେଇ ସୁନ୍ଦରଟା ହିଁ ତମେ ନଷ୍ଟ କରିଦବା।
ନଷ୍ଟ କରିଦବା।
ଗୋଟେ କାମ କରିବା, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଏସିଡଟା ଆଣିବା, ଏସିଡଟା ଆଣିକି ତା ମୁହଁରେ ଢାଳିଦବା, ଗଲା। ଆଉ ଥବ ବାଉଁଶ ଯେ ବଇଁଶୀ ଫୁକୁ ଥବ।
ତୁ ନିଜକୁ କଣ ଭାବିଛୁ? ଆମେ ତତେ ଏତେ ସହଜରେ ଛାଡ଼ିଦେବୁ?
ରହ, ତୁ ଆମର ହେଲୁନି ମାନେ କାହାର ବି ହେଇପାରିବୁ। ଲୋକଟି ଆମ କାମ ସରିଗଲା, ଚାଲ, ଚାଲ।
Excuse me, madam, can I help you? Oh my God, acid attack!
ସେଦିନ ହୁଏତ ସେ ନଥିଲେ ମୋର ଯେ କି ଅବସ୍ଥା ହେଇଥାନ୍ତା।
ଆଜ୍ଞା, ପରିଣୀତି ମହାପାତ୍ର ଟି ମେଡିକାଲ?
ହଁ, ତାଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି, ଆପଣ ଏଠି ଅପେକ୍ଷା କରନ୍ତୁ। ଡକ୍ଟର ଦାସ, ପେସେଣ୍ଟଙ୍କ ଡେଞ୍ଜର କେମିତି ଅଛି?
ଏବେ ତ ଆଉଟ୍ ଅଫ୍ ଡେଞ୍ଜର ଅଛି, ଦେଖିବା।
ଡାକ୍ତର, ମୋ ଝିଅ ଭଲ ହେଇଯିବ ତ?
ହଁ, ଆମେ ତ ଚେଷ୍ଟା କରୁଛୁ, ଏବେ ଭଲ ଅଛନ୍ତି।
ତାର କଣ ହେଇଥିଲା?
Acid attack.
ହେ ଭଗବାନ, ମୁଁ ଏବେ କଣ କରିବି? ଏତେ ପରୀକ୍ଷା ମୋର କାହିଁକି ନଉଛ ପ୍ରଭୁ?
ବ୍ୟସ୍ତ ହୁଅନ୍ତୁନି ମଉସା, ସୋସାଇଟି ଏବେ ବହୁତ ଡେଭଲପମେଣ୍ଟ କରିଗଲାଣି। ଦରକାର ପଡ଼ିଲେ ଆମେ ପ୍ଲାଷ୍ଟିକ୍ ସର୍ଜରୀ କରିଦେବା, ଆପଣଙ୍କ ଝିଅ ପୂର୍ବ ଅବସ୍ଥାକୁ ଫେରି ଆସିବେ।
ସରି ଡକ୍ଟର, ଏଇ ସିଚୁଏସନରେ ପ୍ଲାଷ୍ଟିକ ସର୍ଜରୀ କରିବା ସମ୍ଭବ ନୁହେଁ। କମ୍ ସେ କମ୍ 2 ଇୟର ଅପେକ୍ଷା କରିବାକୁ ପଡ଼ିବ।
But why?
ଫେସ୍ର ଟିସ୍ୟୁ ସବୁ ନଷ୍ଟ ହେଇଯାଇଛି।
ହ୍ୟାଲୋ ଆଜ୍ଞା, ଦୀପକ ବାବୁ ନମସ୍କାର। ହେଲେ କଣ ପାଇଁ ଦୀପକ ବାବୁ?
କ'ଣ ହେଲା ମଉସା?
ସବୁ ମୋ ଭାଗ୍ୟର ଦୋଷରେ ପୁଅ। ଏପଟେ ମୋ ଝିଅର ଏମିତି ଅବସ୍ଥା, ସେପଟେ ତା ପାଇଁ ଆସିଥିବା ଚାରି ଚାରିଟା ପ୍ରସ୍ତାବ ବି ଭାଙ୍ଗିଗଲା। ଦୀପକ ବାବୁ ତ ସଫା ସଫା କହିଦେଲେ, କେବଳ ତାଙ୍କ ପୁଅ କଣ, ଦୁନିଆର କୌଣସି ପୁଅ ବି ମୋ ଝିଅକୁ ବାହା ହେବା ପାଇଁ ରାଜି ହବନି।
ହଁ, ଏଇଆ ତ ହବାର ଥିଲା। ପରିଣୀତି ମ୍ୟାଡ଼ାମଙ୍କ କଥାରୁ ଜଣାପଡ଼ିଥିଲା କି ସବୁ ଭୁଲ ତାଙ୍କର।
ହେ ଭଗବାନ, ମୁଁ କି ଜନ୍ମରେ କୋଉ ପାପ କରିଥିଲି, ମୋତେ ଆଣିକି ଏପରି ପରିସ୍ଥିତିରେ ଠିଆ କଲ।
ବ୍ୟସ୍ତ ହୁଅନ୍ତୁନି ମଉସା, ଆପଣଙ୍କ ଝିଅକୁ ମୁଁ ବାହା ହେବି।
ତୁମେ କଣ ସତ କହୁଛ ପୁଅ?
ହଁ ମଉସା, କଥା ଦେଇସାରିଲିଣି ଯେତେବେଳେ, ଏ କଥାରେ ମୁଁ ଓହରି ଯିବିନି।
ସେ ଏସିଡ ପକେଇଥିବା ଲୋକ ତୁ ଜାଣିଛୁ?
ହଁ, ସେମାନଙ୍କୁ ମୁଁ କେମିତି ଭୁଲିପାରିବି? ସେମାନେ ତ ମୋର local friend Vicky, TikTok friend Suhas ଆଉ ମୋ ଇନଷ୍ଟାଗ୍ରାମ ଫ୍ରେଣ୍ଡ ପ୍ରତ୍ୟୁଷ।
ସେଥିପାଇଁ ମୁଁ ତୋତେ ସବୁବେଳେ କୁହେ, ତୁ ସୋସିଆଲ ମିଡିଆଠୁ ଦୂରରେ ରହିବ।
ଆରେ ନା ନା, ସୋସିଆଲ ମିଡ଼ିଆ କେବେ ବି ଖରାପ ନୁହେଁ। ସୋସିଆଲ ମିଡ଼ିଆ ବି ଲୋକମାନଙ୍କ ପାଇଁ ବହୁତ ଜରୁରୀ, କାରଣ ସେଥିରେ ବି ଲୋକମାନେ ନିଜର ଭିଡ଼ିଓ ବନେଇ ବହୁତ ଖ୍ୟାତି ଅର୍ଜନ କରିପାରୁଛନ୍ତି। ହେଲେ ମୁଁ ତ ସୋସିଆଲ ମିଡ଼ିଆକୁ ଖରାପ ବ୍ୟବହାର କଲି, ସେଥିପାଇଁ ମୋର ଏ ଅବସ୍ଥା ହେଲା। ସୋସିଆଲ ମିଡ଼ିଆ ଏକ ଏମିତି ପ୍ଲାଟଫର୍ମ ଯାହାଦ୍ୱାରା କି ବହୁତ ବଣମଲ୍ଲୀ, I mean ପ୍ରତିଭାବାନ ବ୍ୟକ୍ତିମାନେ ଲୋକପ୍ରିୟ ହୋଇପାରୁଛନ୍ତି। ସୋସିଆଲ ମିଡ଼ିଆର ଖରାପ ବ୍ୟବହାର ଆପଣମାନଙ୍କୁ ଏବଂ ଆପଣମାନଙ୍କ ସମ୍ପର୍କୀୟମାନଙ୍କୁ ବହୁତ ଅସୁବିଧାରେ ପକାଇପାରେ। ତେଣୁକରି ସବୁ ଜିନିଷକୁ ଠିକ୍ ରୂପେ ବ୍ୟବହାର କରନ୍ତୁ, ସୁସ୍ଥ ଏବଂ ସୁରକ୍ଷିତ ସବୁଠାରୁ ବଡ଼ କଥା, ସେଦିନ ମୋତେ ଯିଏ ବଞ୍ଚାଇଥିଲେ ସେ ଜଣେ ହାର୍ଟ ସର୍ଜନ।
ରୁହନ୍ତୁ।
ଏକଥା ମୁଁ ମୋ ଫେସ୍ର ପ୍ଲାଷ୍ଟିକ ସର୍ଜରୀ ହେବା ପରେ ଜାଣିଲି।
ତତେ ଏବେ କେମିତି ଲାଗୁଛି ରେ ମା?
ସବୁ ଠିକ୍ ଅଛି ତ? Can I help you?
Excuse madam, can I help you?
ତମେ ସେଇ ନା, ଯିଏ ସେଦିନ ରାତିରେ ମୋତେ ହସ୍ପିଟାଲକୁ ଆଣିଥିଲ?
ହଁ ରେ ମା, ଇଏ ହେଉଛନ୍ତି ସେଇ ଲୋକ ଯିଏ ତୋ ବିଷୟରେ ସବୁ କଥା ଜାଣିଲା ପରେ ବି ତୋତେ ବାହା ହେବା ପାଇଁ ରାଜି ହେଇଛନ୍ତି।
ହଁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଡକ୍ଟର ପ୍ରିୟାଂଶୁ।
ଦେଖନ୍ତୁ, ଆପଣ ଅଲରେଡ଼ି ମୋ ଜୀବନରେ ବହୁତ କିଛି ଉପକାର କରିସାରିଲେଣି। ମୁଁ ଚାହୁଁନି କି ଆପଣ ମୋତେ ବାହା ହେଇ ମୋ ଉପରେ ଆଉ ଗୋଟେ ଉପକାର କରନ୍ତୁ।
ତୁମେ ଏ ବାହାଘରକୁ ଉପକାର ବୋଲି କାହିଁ ଭାବୁଛ? ମୁଁ ତୁମକୁ ଭଲ ପାଏ।
ହେଲେ କେମିତି ଆଉ କେବେଠୁ?
ସତ କଥା ହେଲା, ଯେତେବେଳେ ତୁମର ଅବସ୍ଥା ବହୁତ ସିରିୟସ୍ ଥିଲା, ସେତେବେଳେ ତୁମେ ତୁମର ଷ୍ଟେଟମେଣ୍ଟରେ ସବୁ ସତ କଥା ସଫା କରି କହିଦେଇଥିଲ। ଆଉ ସେ ସତ୍ୟତା ଗୁଣ ପାଇଁ ମୁଁ ତୁମକୁ ଭଲ ପାଇ ବସିଲି।
ଚୁନା ଚୁନା ଚାନ୍ଦିନୀ ତୁ ଦିଗ ଯା ଅନ୍ଧାର।
ତୁ ନଥିଲେ ମୁଁ ବି ନାହିଁ, ମୋ ପାଇଁ ତୁ, ତୋ ପାଇଁ ମୁଁ।
ଭସା ଭସା ଦୁଇ ଆଖି ଯେବେ କଥା କହୁଛି,
ସେ କଥା ମନେ ମନେ ମୁଁ ବୁଝି ସାରିଛି।
ତୁ ଥିଲେ ପାଖେ କିଛି ମୁଁ ଚାହେଁ ନା। ଆଜି ଜହ୍ନରେ ଲେଖିଦବା ତୋ ନା ସାଥେ ମନା, ଭୁଲି ଯିବା ଆମେ ଏଇ ଦୁନିଆ।
ଆଜି ଜହ୍ନରେ ଲେଖିଦବା ତୋ ନାଁ ସାଥେ ମୋ ନାଁ, ଭୁଲି ଯିବା ଆମେ ଏଇ ଦୁନିଆ।
ଅସରାଏ ଖୁସି ବରସେ ତୋ ଆଖିରେ ମତେ ଦେଖି, ହଁ ସେ ଖୁସିରେ ହଜି ମୁଁ ଯାଏ, ନେଇ ଯାରେ ତୋ ସାଥେ ଡାକି।
ତୋ ମନ ନ ବୁଝିଲେ ମୋ ଦୁନିଆ ଅନ୍ଧାର, ତୁ ଥରେ ହସିଦେଲେ ମୋର ସବୁ ସୁନ୍ଦର।
ରହିପାରୁନି ମୁଁ କାହିଁ ତୋ ବିନା। ଆଜି ଜହ୍ନରେ ଲେଖିଦବା ତୋ ନା ସାଥେ ମନା, ଭୁଲି ଯିବା ଆମେ ଏଇ ଦୁନିଆ।
ଆଜି ଜହ୍ନରେ ଲେଖିଦବା ତୋ ନାଁ ସାଥେ ମୋ ନାଁ, ଭୁଲି ଯିବା ଆମେ ଏଇ ଦୁନିଆ। ଅକାରଣେ ଯଦି ତୁ କେବେ ମୋ ଉପରେ ରାଗି ଯାଉଛୁ, ସେ ରାଗରେ ଏତେ ତୁ କାହିଁ ଦିନ ରାତି ଜଳି ମରୁଛୁ।
ଏତେ ପ୍ରେମ ଦେବି ତତେ, ସବୁ ପର କରିବୁ, ସବୁ ଜନମରେ ଆସି ମୋ ପ୍ରେମିକା ହବୁ।